ବଡ଼ ରେକର୍ଡ ହାସଲ କଲେ ସୂର୍ଯ୍ୟକୁମାର। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଟି-20 ବିଶ୍ୱକପ୍ 2022ରେ ନେଦରଲ୍ୟାଣ୍ଡ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ସୂର୍ଯ୍ୟକୁମାର ଯାଦବ ତାଙ୍କ ରନ୍ ସ୍କୋରକୁ ବଢ଼ାଇ ଚାଲିଛନ୍ତି। ଏହି ଇନିଂସ ସହିତ ସେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ଗୋଟିଏ ବର୍ଷରେ ଅନ୍ତର୍ଜାତୀୟ ଟି-20ରେ 200ରୁ ଅଧିକ ଷ୍ଟ୍ରାଇକ୍ ହାର ସହିତ ପାଞ୍ଚ ଥର 50 କିମ୍ବା ଅଧିକ ରନ୍ ସ୍କୋର କରିଥିବା ସୂର୍ଯ୍ୟକୁମାର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଚଳିତ ବର୍ଷ ସୂର୍ଯ୍ୟକୁମାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 31 ବଲରୁ 65, ଇଂଲଣ୍ଡ ବିପକ୍ଷରେ 55 ବଲରୁ 117, ହଂକଂ ବିପକ୍ଷରେ 26 ବଲରୁ 68, ଦକ୍ଷିଣ ଆଫ୍ରିକା ବିପକ୍ଷରେ 22 ବଲରୁ 61 ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ 25 ବଲରୁ 51 ରନ୍ କରିଥିଲେ। ଚଳିତ ବର୍ଷ ଅନ୍ତର୍ଜାତୀୟ ଟି-20ରେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ସେ ଚଳିତ ବର୍ଷ 25ଟି ମ୍ୟାଚରେ ହାରାହାରି 41.28ରେ 867 ରନ୍ କରିଛନ୍ତି।